ହାଏ ଫ୍ରେଣ୍ଡସ୍, ଆଜି ଆମେ ବାହାରିଲୁ ବାବା ହରିଶଙ୍କରଙ୍କ ଅଭିମୁଖେ। ଏଠି ଏଇ ଯାତ୍ରାଟି ବଳରାମ ପ୍ରସାଦ ସିଦ୍ଧେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହେଉଛି। ଆଉ ପିଲାମାନେ ତ ସବୁ ଆମର ଜିନିଷ ପତ୍ର ଲୋଡ କଲେନି। ଆଉ ଆହା, ଏଇଟା କିଏ ଉପରେ ଚଢିଛି କି? ହଁ ହଉ, ବେଗି ବେଗି ଲୋଡ କର, ବେଗି ଯିବା। ବାବା ଆଡେ ଅପେକ୍ଷା କରିକି ବାଟରେ ଆହୁରି ବୁଲିବା। ହର ହର ମହାଦେବ। ଇଏ ହଉଛି ବଳରାମ ପ୍ରସାଦ ଶିବ ମନ୍ଦିର। ଆଉ ଆମେ ଏବେ ପହଞ୍ଚି ଗଲୁଣି ଅନୁଗୁଳ ସହରରେ। ଏଇଟା କଣ? ଇଏ ତ ଅନୁଗୁଳ କୋର୍ଟ। ଆହା, କେତେ ସୁନ୍ଦର ହେଇଛି।
ହଁ, ପ୍ଲିଜ ସାକ୍ରିଫାଇସ୍। ବର୍ତ୍ତମାନ ଷ୍ଟାର୍ଟିଂ ଆଉ କଦଳୀ କେଲା ଗୋଟେ ଗୋଟେ ଦେଇଛି। ମୁନା ଭାଇ ଗୋଟେ ଆଣିଥିଲା 48 ଟଙ୍କା କଣ ଗୋଟେ।
ଆହା, କେତେ ସୁନ୍ଦର ମନୋରମ ଦୃଶ୍ୟ। ଯଦି ଅନୁଗୁଳରେ ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି, ଏ ବଲାଙ୍ଗୀରରେ କୋଉ ଭଳିଆ ହବରେ ଭାଇ। ଆଜି ଯାହା ହଉ ବଢିଆ ମେଘୁଆ ପାଗ ଅଛି। ବୁଲାବୁଲିଟା ଆଜି ବଢିଆ ମଜା ଲାଗିବ। ତାପରେ ବାବା ହରିଶଙ୍କରକୁ ଦର୍ଶନ କଲା ପରେ ସବୁ ଦୁଃଖ କଟିଯିବ।
ଆମ ପ୍ରଶାନ୍ତ ଭାଇ, ସେ ବର୍ତ୍ତମାନ ଭାଉଜ କଥା ଭାବୁଛନ୍ତି ବସିକି। ଏ ଦି ଜଣ କଥା ହଉଛନ୍ତି, ଜାଣିଦେଲେ ବୋଧେ। Hello guys. ଇଏ ଆମ ବଡ଼ ଭାଇ ରାଜୁ ଭାଇ, ତାଙ୍କର ନଖରାମି ଅଧିକା।
ହ୍ୟାଲୋ।
ହଁ, ଏ ଆପଣମାନଙ୍କ ଆଗରେ ସାଧୁ।
ମୋ ନାଁ ହଉଛି ରାଜେନ୍ଦ୍ର କୁମାର ମହାପାତ୍ର, ବଳରାମ ପ୍ରସାଦ। ବର୍ତ୍ତମାନ ଆମେ ବାହାରିଲୁ ହରିଶଙ୍କର ଅଭିମୁଖେ। ଅନୁଗୁଳରୁ ବାହାରିଲୁ ହରିଶଙ୍କର ଅଭିମୁଖେ। ଆମେ ସମଲେଶ୍ୱରୀ, ଘଣ୍ଟେଶ୍ୱରୀ, ହୀରାକୁଦ, ହରିଶଙ୍କର, ତାପରେ ବୁଲିକିନି ଆସିଲା ବେଳକୁ ଲାଷ୍ଟ ବେଳକୁ ଆମେ ବର୍ତ୍ତମାନ ଲାଷ୍ଟ ଦେଉଳଝରି ବୁଲିକିନି ଲାଷ୍ଟ। ଜୟ ଜଗନ୍ନାଥ।
ଆମେ ଏବେ ମା ସମଲେଶ୍ୱରୀ ସମ୍ବଲପୁର ମନ୍ଦିରରେ ପହଞ୍ଚି ସାରିଛୁ। ସବୁ ଗ୍ରୁପ ପାଇକି ଦର୍ଶନ କରି 7ଟାରେ ଘରୁ ବାହାରିଲୁ ମଧ୍ୟ ବାଟରେ ଖାନା ପିନା କରି ବର୍ତ୍ତମାନ 12ଟା ସୁଦ୍ଧା ଆମେ ପହଞ୍ଚି ସାରିଲୁ। ଗ୍ରୁପ ପଳେଇ ଆସୁଛନ୍ତି।
ଇଏ ବୋପା ମା, କି ରାସ୍ତା! ଓ, ଏଇଟା ତ ହୀରାକୁଦ ବୋଧେ ଯିବା ପାଇଁ ରାସ୍ତା। ଓହୋ, ପୁରା ନୀଳବର୍ଣ୍ଣ ତ ଆଉ ଅନୁଗୁଳକୁ ବି ଟପିଯିବ ଯାହା ଜଣା ପଡିଲାଣି। ଆହା, ବସିବାକୁ ଶୋଇ ପଡିଲେ ତ।
ଅଛି ଅଛି ଅଛି।
ଅଛି କାଇଁ?
ଇଆଟେ ମହାନଦୀ କଡେ କଡେ ଯାଉଛେ, ଆଗେ ହୀରାକୁଦ ଅଛି ପରା।
ଏଟା ହୀରାକୁଦ କେଁ? ଏଟା ହୀରାକୁଦ ନଦୀ ବନ୍ଧଟା କେ।
ଆଗେ ହୀରାକୁଦ ଅଛି। This is Qutub Minar of the Jawahar Manohar Minar Dam in the above in the this is the view of Hirakud Dam and this is the side of the ready. ଆଉ ବଢିଆ, ଟେନସନ ନାହିଁ। ବାଡ଼ିଆ ଡାଲମା, ବାଡ଼ିଆ ଡାଲମା ବିନା ପିଆଜ ରସୁଣ,
ତା ସାଙ୍ଗେ ଖଟା, ଦହି ଆମ୍ବୁଲ ଖଟା, ଆଳୁ ବାଇଗଣ ଗୋଟେ ଚକଟା,
ଦହି ଆମ୍ବୁଲ ଖଟା, ଚକୁଟା, ଗୋଟେ ସାଲାଡ,
ସାଲାଡ, ଦହି ପଡ଼ିବନି, ଖାଲି ଲେମ୍ବୁ ଚିପୁଡ଼ା ହବ।
ବାह ବାହ, ମଣ୍ଡ।
ଆମା ଟୁଟୁ। माँ का मंदिर आ गया। बसिया वो।
ये घंटेश्वरी आ गया।
घंटेश्वरी आ गया।
Hello guys, please sacrifice our channels.
ମଲା। ଆଉ କଣ ଜାଣିଛ ସାକରପାରା କହିଦିଅ।
ମିଷ୍ଟର କିରାମିନା ଆଉ ମା का मंदिर घंटेश्वरी in the bridge, in the pool railing हम ଚାଲି ଚାଲି जाएंगे।
ମାଧବ ରେଲିଂ।
बढ़िया ଅଛି ଆଉ ରାସ୍ତା है। देखो भाई, हाय କଲାନି ଆଉ। ଚଲା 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 ଚଲା।
ଆସ ଆସ ଆସ, ଏ ବସିବା ଇଆଡେ।
ଜୟ ମା। ଫଟୋ ଉଠେଇ ହବନି, ଏଇଆଡୁ ଯାହା ଉଠେଇ ଦେବା କଥା ଉଠେଇ ଦେଇଥ, ଭିତରେ ଆଉ ଉଠେଇ ହବନି।
ରାସ୍ତା ଅତିକ୍ରମ କରିସାରିଲା ପରେ ମା ଘଣ୍ଟେଶ୍ୱରୀଙ୍କ ପୀଠରେ ଆଜି ପହଞ୍ଚି ଯାଇଛି। ଏ ଜୀବନ ଆଜି ସାର୍ଥକ ହେଇଗଲା। ଇଏ ଭାଇରେ, ବୁଲାବୁଲି କରି ବହୁତ ଥକା ଲାଗିଲାଣି। ଦୁସୁ ଭାଇ, ଗାଡ଼ିଟା ଟିକେ କୋଉଠି ରଖରେ ଭାଇ, ଟିକେ ଖାନା ପିନା କରିବା ଭାଇ। ପେଟରେ ଭାଇ ଚୁଆ ଦୌଡ଼ିଲାନି ମୋ ଭାଇ। ରାତି 2ଟା ପ୍ରାୟ ହେଇଗଲାଣି। ଆମେ ହରିଶଙ୍କର ମାନେ ସକାଳ କେତେ ଆମେ 7ଟାରୁ ବାହାରିଲେଣି, ହରିଶଙ୍କର ବାବାଙ୍କଠୁ ପହଞ୍ଚି ପାରି ନାହୁଁ। ବାହାରେ ବାଟରେ ବୁଲାବୁଲି, ରୋଷେଇବାସ ସରି ବର୍ତ୍ତମାନ ଖାଇସାରିଲୁ। ବର୍ତ୍ତମାନ ଗାଡ଼ି ବନ୍ଧା ହଉଛି।
ସେ ଭାଇ ଭାଇ ମାନେ ସେ ଆଜି ଢାଳି ସାରିଲେଣି ପାଣି।
ଆମର ରେଡି। ଢାଳି ସାରିଲେଣି। ହଉ ଦର୍ଶକ ବନ୍ଧୁ, ଆସନ୍ତୁ, ଡାଇରେକ୍ଟ ଦେଖା ହବ ସେଇ ହରିଶଙ୍କର ବାବାଙ୍କ ପ୍ଲେସରେ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ସୁବର୍ଣ୍ଣପୁର ତ୍ରିବେଣୀ ସଙ୍ଗମରେ ପହଞ୍ଚି ଯାଇଛୁ। ଏହାପରେ ତ ବାଟରେ ଆଠମଲ୍ଲିକରେ ଗୋଟିଏ ଖାନା ପିନା କରି ଆମର ଗନ୍ତବ୍ୟସ୍ଥଳକୁ ଫେରିଯିବା, ଆଉ କଣ କରିବା।
ଆମେ ଦେଖ, କାଲିଠୁ ଯାଇଛୁ ଗାଁରୁ ବାହାରିକିରି ଫାଷ୍ଟ ଗଲୁ ବଲାଙ୍ଗୀର ହରିଶଙ୍କର, ତାପରେ ବାବା ନୃସିଂହନାଥ, ତାପରେ କ'ଣ ଏଟା ବୁଝେ କୋଉଠି ବୁଲିଲେ ସୋନପୁର। ସୋନପୁରରେ ବାବାଙ୍କର କ'ଣ ବୁଲିଲେ ଏଟା ଆମର ତ୍ରିବେଣୀ ସଙ୍ଗମ। ତ୍ରିବେଣୀ ସଙ୍ଗମ ପରେ ଆଉ ଗୋଟେ ଶିବ ମନ୍ଦିର ବୁଲିଲେ ନା ସୁବର୍ଣ୍ଣପୁରରେ। ତାପରେ ବୌଦ୍ଧରେ ଯୋଉ ସି ବ୍ରିଜ ହେଇଛି ସେଠି ବୁଲିଲେ। ବୌଦ୍ଧ ସି ବ୍ରିଜରେ ବୁଲାବୁଲି କଲା ପରେ ତାପରେ ଦେଉଳଝରି ବାବାଙ୍କ ମନ୍ଦିର ଦର୍ଶନ ସାରି ବର୍ତ୍ତମାନ ପ୍ରଥମ ପ୍ରାନ୍ତ ନିବାସରେ ଆମେ ଏଠି ଟିକେ ରେଷ୍ଟ କରାଯାଉଛି। ତାପରେ ଏଠୁ ସାରିକିରି ଏକ ନଅଟି ଯିବା ଗାଁକୁ ଆଉ ଅନୁଗୁଳ ସିଧା। ଆଉ
ଆପଣ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ଆମର ରୋଷେଇ ତ ଆମର ପିଲା ଆଗ କେମିତି ଖାଇବେ କଣ ଚିନ୍ତା, ଆମର ଚିନ୍ତା ନା ନିହାତି। ପିଲା ଖାଇବେ ଚିନ୍ତା ଆଗ।
ଆଚ୍ଛା, କ'ଣ ଏତିକି ପାଣିରେ ରୋଷେଇ ହେଇଯିବ ଆପଣଙ୍କର?
ନା, ଏଇଟା ବର୍ତ୍ତମାନ ଡିଶଟା ଧୁଆ ହେଲା। ଆଜି ପ୍ରଥମ ଆଇଟମ ରହୁଛି ଆମର ପନିର। ପନିର ପରେ ଆଳୁକୁ ଗୋଟେ ମିକ୍ସ ହେଇଦେବ, ଆଳୁ କଖାରୁ ଫଖାରୁ ସବୁ ପଡ଼ିବ, ମିକ୍ସ ହେଇଦେବ। ଆଉ ଗୋଟେ ଖାସ୍ତା ପୁରୀ ହବ, ସେ ଦହି ପଡ଼ିବ, କ୍ଷୀର ଆଉ ମେଥି, ଗୁଜୁରାତି।
ଆଚ୍ଛା, ଇଏ କ'ଣ କରୁଛନ୍ତି ଏଠି? ତମେ କ'ଣ କରୁଛ ବାବୁ ଏଠି?
ଆଜ୍ଞା, ଏମାନଙ୍କୁ ଯୋଗାଡ଼ ଦଉଛି।
ହଁ, ହଉ ଠିକ ଅଛି।
ଖାଲି ମଣ୍ଡେଇ ହଉଛି
ଆଚ୍ଛା।
ସେ ମଣ୍ଡେଇ ହଉଛି ପନିର ପିସ୍ଟା ଖାଇବ।
ଆଚ୍ଛା ଭାଇ, ଆପଣ ଏଠି କ'ଣ କରୁଛନ୍ତି?
ଆଳୁ କାଟୁଛି।
ହଁ, ଆଳୁ କ'ଣ କରିବେ?
ଆଳୁ ଟିକେ ମିକ୍ସ ତରକାରୀ।
ହଁ, ତମେ ତ ଛେଚୁଛ ତ ହେତେବେଳୁ ଆଉ।